Hello guys, welcome to my new vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଡଗରପଡ଼ାରେ ଆମର ଗୋଟେ ନୂଆ କ୍ଲାସ୍ ଓପନିଂ ହେଇଛି। ଦେଖନ୍ତୁ ଆଜି କେମିତି କ'ଣ ଓପନିଂ ହେଲା। କିଛି ନୂଆ ଆରମ୍ଭ ପୂର୍ବରୁ ସବୁବେଳେ ଭଗବାନଙ୍କ ଆଶୀର୍ବାଦ ନେବା ନିହାତି ଆବଶ୍ୟକ। ପ୍ରଥମେ ଆମେ ମା ତାରିଣୀଙ୍କ କତିରେ ଛୁଆମାନେ ସବୁ ଆଉ ମୁଁ ମିଶିକିନା ସମସ୍ତେ ପୂଜା କରିଦେଲୁ, ମା ତାରିଣୀଙ୍କର ଆଶୀର୍ବାଦ ନେଲୁ। ତାପରେ ଆମେ ଚାଲିଗଲୁ ବ୍ୟାନର କତିକି ସମସ୍ତେ। ବ୍ୟାନର ପାଖରେ ପହଞ୍ଚିକି ଆମେ ସବୁ ପିଲା ଆଉ ମୁଁ ମିଶିକିନା ବ୍ୟାନର ଟିକେ ପୂଜା କଲୁ। ଦେନ୍ ନମସ୍କାର ହେଇକି ଆମେ ଆସିଗଲୁ କ୍ଲାସ୍ ପୂଜା କରିବା ପାଇଁ। ତାପରେ ସବୁ ପିଲା ଆଉ ମୁଁ ମିଶିକିନା ପଳେଇ ଆସିଲୁ କ୍ଲାସ୍ କତିକି। ମୋ ହାତରେ ଆଜି ଶୁଭ ଆରମ୍ଭ ହେଲା, ନଡ଼ିଆ ବାଡ଼ା ହେଇକି କ୍ଲାସ୍ ଓପନିଂ ହେଲା। ବହୁତ ଖୁସି ଲାଗିଲା। ଆଉ ଡଗରପଡ଼ା ଗାଁର ସମସ୍ତ ସଦସ୍ୟ ଏବଂ ସାର୍ ଆଉ ସମ୍ଭବୀ ମ୍ୟାମ୍, ପିଲାମାନେ ସମସ୍ତେ ବହୁତ ଭଲ ଆଉ ବହୁତ କୋଅପରେଟିଭ୍। କିଛି ନୂଆ ଆରମ୍ଭ ଯଦି ନିଜ ହାତରୁ ହୋଇଥାଏ, ସେତେବେଳେ ସତରେ ବହୁତ ଖୁସି ଲାଗେ ନା? ତାପରେ ଆମେ ସମସ୍ତେ ମିଶିକିନା ଭୂମି ପ୍ରଣାମ କଲୁ, ଯେଉଁଟା ହେଉଛି ସବୁ ଡ୍ୟାନ୍ସର ଆରମ୍ଭ ଏବଂ ଶେଷ ମଧ୍ୟ। ପ୍ରଥମ କ୍ଲାସ୍ରେ 10-15 ଜଣ ପିଲା। ଆଗକୁ ଆଶା କରୁଛି କ୍ଲାସ୍ଟି ଏମିତି ବହୁତ ଭଲ ଚାଲିବ। ତାପରେ ସଂଘମିତ୍ରା ମ୍ୟାମ୍ ଆସିକିନା ସବୁ ପିଲାମାନଙ୍କୁ ଏବଂ ସାର୍ଙ୍କୁ ଆଉ ମୋତେ ଆଉ ଯେଉଁମାନେ ଗାର୍ଡ଼ିଆନ୍ ବି ଆସିଥିଲେ, ସେମାନଙ୍କ ପାଇଁ ଟିଫିନ୍ର ବ୍ୟବସ୍ଥା କରିଥିଲେ। ସମସ୍ତଙ୍କୁ ସେ ଟିଫିନ୍ ବାଣ୍ଟି ଦେଲେ।
ତମ ନାଁ କ'ଣ? କାଜଲ, ନିବେଦିତା, ବୁବୁଲି, ସ୍ୱର୍ଣ୍ଣପ୍ରିୟା ଆଉ ଟୋନି ପ୍ରଧାନ।
ଖୁସି ଅଛ? ଆଜି ଟ୍ୟାକ୍ସ ଯେଉଁ ତିନିଟା ଦିଆହେଲା ଏକ୍ସରସାଇଜ, ଦେନ୍ ତାପରେ ଯେତିକି ଓଡ଼ିଶୀର ମୁଦ୍ରା ଶିଖା ହେଲା, ସବୁ ଭଲ ଲାଗିଲା? ଭଲ ଲାଗିଲା ତ? ମ୍ୟାଡ଼ାମକୁ ଏବେ ଡାକିବା, ପଚାରିବା ଆମ ନୂଆ କ୍ଲାସ୍ରେ କ'ଣ କେମିତି ରହିଲା ଅନୁଭୂତି। ଏଇଟା ସ୍ମୃତିପ୍ରିୟା ମ୍ୟାଡ଼ାମ, ଏଇଟା ନୂଆ କ୍ଲାସ୍ ଆଜି ଆପଣଙ୍କର ଏଇଠି ଓପନିଂ ହେଲା, ଡଗରପଡ଼ା ନୃତ୍ୟ କଳା ପରିଷଦ। ଏଥିରେ ଆମର ଯେତିକି ଆଜି ପ୍ରଥମ ଦିନରେ ପାଖାପାଖି 3, 3, 6, 4, 10, 11 ଜଣ ପିଲା ଆଜି ଆଡ଼ମିସନ୍ କରିଛନ୍ତି। ପ୍ରଥମ ଦିନ ଆଜି ପବିତ୍ର ହିନ୍ଦୁ ନବବର୍ଷ, ସେଇ ପରିପ୍ରେକ୍ଷୀରେ ଆମର କ୍ଲାସ୍ ମଧ୍ୟ ଡଗରପଡ଼ା ନୃତ୍ୟ କଳା ପରିଷଦ ଆଜି ଓପନିଂ ହେଇଛି। ଏହି ଅବସରରେ ଆପଣଙ୍କୁ ଆମେ ଗୁରୁମା ରୂପେ ପାଇଛୁ, ଗର୍ବିତ। କ'ଣ କହିବାକୁ ଚାହୁଁଛନ୍ତି ଆଜି ଅନୁଷ୍ଠାନ ପ୍ରତି? କ'ଣ ଆପଣଙ୍କର କେତେ ଦୂର ଆଶା ରଖିଛନ୍ତି ଯେ ପିଲାମାନଙ୍କୁ ଉପକୃତ କରାଇବା ହେବେ, ପିଲାମାନେ କେମିତି ଓଡ଼ିଶୀ ଏକ୍ଜାମ୍ ଦେବେ, ଦୂର ଦୂରାନ୍ତରେ ନାଁ କରିବେ? ପୂର୍ବରୁ ଆମେ ପାଇଛୁ ନାଁ, ଶୁଣିଛୁ ଆପଣଙ୍କ ବିଷୟରେ। ଆପଣ ଛତିଆରେ ଏକ ଅନୁଷ୍ଠାନ ଗଢ଼ିଅଛନ୍ତି, ଅନେକ ଜାଗାରେ ଉଚ୍ଚ ପାରଦର୍ଶିତା ଲାଭ କରିଛନ୍ତି ନୃତ୍ୟରେ। ଆପଣ ଆଜି କ'ଣ କହିବା ପାଇଁ ଚାହିଁବେ, ବାର୍ତ୍ତା ଦେବେ ପ୍ରଥମ ଦିନରେ ପିଲାମାନଙ୍କୁ?
ପ୍ରଥମତଃ ମୋର ସମସ୍ତଙ୍କୁ ନମସ୍କାର। ମୁଁ ଏଇଆ କହିବାକୁ ଚାହିଁବି କି ପିଲାମାନଙ୍କୁ ଯେହେତୁ ପ୍ରତ୍ୟେକ ଡ୍ୟାନ୍ସ ଥିମ୍ ଜାଣିବା ଦରକାର ଆଉ ତାଙ୍କ ବଡି ଫ୍ରି ହେବା ଦରକାର, ଆଉ ବହୁତ ବହୁତ ଅନୁଷ୍ଠାନ ଯାଇକି ଆଗକୁ ବଡ଼ ବଡ଼ ଷ୍ଟେଜ, ଉତ୍ସବ ସବୁଠି ନାଁ କରିବା ଦରକାର। ବାସ୍, ସେଇ ପଥରେ ଆମେ ଲାଗିବୁ ଆଉ।
ଧନ୍ୟବାଦ।
ଯେହେତୁ ଆଜି ପ୍ରଥମ କ୍ଲାସ୍, ପ୍ରଥମ କ୍ଲାସ୍ ଅନୁଯାୟୀ ପିଲାମାନେ ବହୁତ ଭଲ ଆକ୍ଟିଭ୍ ଅଛନ୍ତି, ବହୁତ ଭଲ ଭାବରେ ମୁଦ୍ରା ଆଉ ଷ୍ଟେପ୍ ଧରୁଛନ୍ତି। ଆଶା କରୁଛି କ୍ଲାସ୍ଟି ଏମିତି ବହୁତ ଭଲ ଭାବରେ ଚାଲିବ। ଆଗକୁ ଭଲ ଭଲ ପ୍ରୋଗ୍ରାମ୍, ଭଲ ଭଲ ଅନୁଷ୍ଠାନ ଆଉ ଭଲ ଭଲ ଉତ୍ସବ ମାନଙ୍କରେ ଉଚ୍ଚ ସ୍ଥାନରେ ପିଲାମାନେ ଯାଇକି ପରଫର୍ମ କରିପାରିବେ। ଆପଣମାନେ ଯଦି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।